ନିଦର୍ଶନ ଦେଖାଇ ପିତୃଶତ୍ୟ ପାଳନ କରିବା ପାଇଁ ଆଗକୁ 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 ଯାଉଛନ୍ତି। ଏପଟେ ଦଶରଥ ମହାରାଜ କହିଲେ, ହେ ସୁମନ୍ତ୍ର ଭାଇ, ତୁମେ ଯାଅ, ମୋର ପିଲାମାନେ ଜୀବନରେ ତଳେ ଚାଲି ନାହାନ୍ତି, ପୁଣି ବିନା ଚପଲରେ କଣ ହଉଥିବ ତାଙ୍କର ଗୋଡ଼ ସୂର୍ଯ୍ୟଙ୍କର ଉତ୍ତାପରେ। ଶୀଘ୍ର ଯାଅ, ଶୀଘ୍ର ଯାଅ, ରଥ ନିଅ, ମାତ୍ର 5 ଦିନ ବଣ ବୁଲେଇ ଧରି ପଳେଇ ଆସିବ। ସେମାନେ ବୁଝିଯିବେ ଯେ ବଣର ଭୟାବହତା କେତେ, ଆଉ ବଣ ରହିବା ପାଇଁ ବାଧ୍ୟ ହେବେନି। ଏ ଭାଇ, ଶୀଘ୍ର ଯାଅ। ତ ପଠେଇଛନ୍ତି ସୁମନ୍ତ୍ରଜୀ, ରଥ ଧରି ଆସିଛନ୍ତି। ପ୍ରଭୁଙ୍କୁ ରଥରେ ବସେଇଲେ। ରଥରେ ବସେଇଲେ ସିନା, ରଥ ଆଗକୁ ଗଡ଼ୁନି। କାହିଁକି ନା ସମସ୍ତ ପ୍ରଜାମାନେ ରଥ ଆଗେ ରୁଣ୍ଡ ହେଇଗଲେ। କହିଲେ, ଆମେ ପ୍ରଭୁଙ୍କୁ ଛାଡ଼ିବୁନି। ପ୍ରଭୁ ବହୁତ ବୁଝେଇଛନ୍ତି। ପ୍ରଭୁଙ୍କର ବୁଝେଇଲା ପରେ ରଥ ଆଗକୁ ଆଗକୁ ଗଡୁଛି, କିନ୍ତୁ ରଥ ପଛେ ପଛେ ସମସ୍ତ ପ୍ରଜାମାନେ ଯାଉଛନ୍ତି। ପ୍ରଭୁ ବିଚାର କରୁଛନ୍ତି, ଯଦି ସମସ୍ତ ପ୍ରଜା ମୋ ସହିତ ଚାଲି ଆସିବେ, ତାହେଲେ ଭରତ କାହାକୁ ନେଇ ରାଜ୍ୟ ଶାସନ କରିବ? ତେଣୁକରି ବୁଝାଉଛନ୍ତି, ହେ ଭକ୍ତମାନେ, ପ୍ରିୟ ପ୍ରଜାମାନେ, ତୁମେ ଏଇଠି ରୁହ। ମତେ ତ କେବଳ ମତେ ହିଁ 14 ବର୍ଷ ପାଇଁ ବନବାସ ହେଇଛି, ଆପଣ କାହିଁ ଯାଉଛନ୍ତି? ସମସ୍ତେ ଶ୍ରୀ ପ୍ରଭୁଙ୍କୁ ଅନେଇ ଅନେଇ ବିକଳରେ ଆଖି ବୁଜଉଛନ୍ତି, ପ୍ରଭୁ, ଆପଣ ଯୁଆଡ଼େ ଆମେ ସିଆଡ଼େ। ତ ପରସ୍ପର ଆଜି ପ୍ରଜାମାନେ କଥା ହଉଛନ୍ତି ଯେ ଭଗବାନ ବନକୁ ଯିବେ ସିନା, କେମିତି ରହିବେ? ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ହୋଇଲା ବେଳକୁ ଦିନକର ଶ୍ରୀ ରାହୁ କିମ୍ବା କଲା ଗ୍ରାସ। ରାମ ଯିବେ ବନବାସ, ପରସ୍ପର ପ୍ରଜାମାନେ ପ୍ରେମରେ ବ୍ୟାକୁଳ ହୋଇ ବିଚାର କରୁଛନ୍ତି, ବନକୁ ତ ଯାଉଛନ୍ତି, କେମିତି ରହିବେ? ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ? ସତରେ ଭାଇ, ମା କୌଶଲ୍ୟା କହୁଥିଲେ ନା, ସୀତା ଯେତେବେଳେ ଗୋଟିଏ ଘରୁ ବାହାରି ଆଉ ଗୋଟିଏ ଘରକୁ ଯାଉଥିଲେ, କୋମଳର ଗଦି ପଡୁଥିଲା, ମା ସୀତା ସେ କୋମଳର ଗଦିରେ ଚାଲି ଚାଲି ଯାଉଥିଲେ। ଜୀବନରେ ଲକ୍ଷ୍ମଣଙ୍କ ଶରୀର ଉପରେ କେବେ ସୂର୍ଯ୍ୟକିରଣ ପଡ଼ିନଥିଲେ, ଆଉ ପ୍ରଭୁ ତ ଅଙ୍ଗ ବହୁତ କମ। ତ ଆଜି କେବଳ ପିତୃ ଆଜ୍ଞା ପାଳନ କରି ପିତାଙ୍କର ଭକ୍ତିର ଯେ ମହତ୍ଵ କେତେ ଶ୍ରୀ ଭଗବାନ ଆମ ସମ୍ମୁଖରେ ଦେଖେଇ ଦେଇଛନ୍ତି। କହିଲେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଗୋଟିଏ ସନ୍ତାନ ପାଇଁ, ପୁଅ ଝିଅ ପାଇଁ କହିଲେ ପିତା ଧର୍ମ, ପିତାଠୁ ଧର୍ମ କିଛି ନାହିଁ। ପିତା ହିଁ ସ୍ୱର୍ଗ। ପିତାଙ୍କୁ ଭଲ ପାଇବା, ପିତାଙ୍କୁ ମନ ଜିଣିବା ପିତାଙ୍କର କହିଲେ ପରମ ତପ। କାହିଁକି ନା ପିତା ଯଦି ପୁଅ ଝିଅ ଉପରେ ଖୁସି ହେଇଯାଆନ୍ତି, ପ୍ରିୟନ୍ତେ ସର୍ବଦେବତା, ସର୍ବ ଦେବାଦେବୀ ଖୁସି ହେଇଯାଆନ୍ତି। କିନ୍ତୁ ଆଜିକାଲି ଭାଇ ଓଲଟା। ସେ କହିଲେ ସେ କଥା। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ନ କହିଲେ ଭଲ ଭିତରେ ଆପଣ ସବୁ ବୁଝି ଯାଇଥିବେ। ତ ଯେତେବେଳେ ଭଗବାନ କେତେ କହିବା ସତ୍ତ୍ୱେ ମଧ୍ୟ ପ୍ରଜାମାନେ ମାନି ନାହାନ୍ତି, ପ୍ରଭୁ ଆପଣ ଯୁଆଡ଼େ ଆମେ ସିଆଡ଼େ। ପ୍ରଭୁ ଆଉ ସେମାନଙ୍କର ପ୍ରେମ ଦେଖି ମନା କରିନାହାନ୍ତି, ସମସ୍ତଙ୍କୁ ଧରି ଯାଉଛନ୍ତି। ଶଙ୍କର ଭଗବାନ ମା ପାର୍ବତୀ କହୁଛନ୍ତି, କହିଲେ ଦେବୀ, ଏ ଅଯୋଧ୍ୟା ନଗରୀ ଥିଲା ଦିନେ ସୁନ୍ଦର ପୁଷ୍ପ ଫଳରେ ସୁସଜ୍ଜ ଏକ ଉଦ୍ୟାନ, ଯୋଉ ଉଦ୍ୟାନରେ ଚତୁର୍ବର୍ଗ ଫଳ ରୂପକ, ଏ ଚତୁର୍ବର୍ଗ ପ୍ରକାର ଚାରି ପ୍ରକାର ଫଳ ହେଉଥିଲା, ଧର୍ମ, ଅର୍ଥ, କାମ, ମୋକ୍ଷ। ଅଯୋଧ୍ୟା ରୂପୀ ଉଦ୍ୟାନରେ ଯିଏ ଯାହା ଚାହୁଁଥିଲେ ସିଏ ତାର ମନ ଲାଗି ଫଳ ପାଉଥିଲେ। କିଏ କାମ ତ କିଏ ମୋକ୍ଷ, କିଏ ଧର୍ମ, କିଏ ଯାହା ଯିଏ ପାଉଥିଲେ, ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ ତାକୁ ଯାକ ପାଉଥିଲେ। ହଠାତ୍ ହଠାତ୍ ବିଧାତା ଅଯୋଧ୍ୟା ରୂପୀ ଉଦ୍ୟାନ ଉପରେ ରାମ ହେଇଗଲେ। ତେଣୁକରି କୈକେୟୀ ରୂପୀ ଶବରିଣୀ ଦ୍ୱାରା ଆଜି ଅଯୋଧ୍ୟାରେ ରାମ ବିରହ ରୂପୀ ଅଗ୍ନି ଲଗେଇଦେଲେ। ରାମ ବିରହ ରୂପୀ ଅଗ୍ନିର ଜ୍ୱାଳା ସହି ନ ପାରି ସେ।
ଉଦ୍ୟାନର ପଶୁପକ୍ଷୀ କିଏ ଥିଲେ ନା ଅଯୋଧ୍ୟାର ନର ନାରୀ ଥିଲେ ସେ ଉଦ୍ୟାନ ସୁନ୍ଦର ପଶୁପକ୍ଷୀ। ହେଲେ ରାମ ବିରହ ରୂପୀ ଅଗ୍ନିକୁ ସହ୍ୟ ନ କରିପାରି ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି। ସମସ୍ତଙ୍କ ବିଚାରରେ ଗୋଟିଏ ମାତ୍ର ଲକ୍ଷ୍ୟ କଣ? କହିଲେ, ଯାହା ରାମ ତହ ସବୁ ହିଁ ସମାଜ, ବିନୁ ରଘୁବୀର ଅବଧ ନାହିଁ କାଜ। ଯଦି ରଘୁବୀର ଆମର ପ୍ରଭୁ ପ୍ରାଣ ଚାଲି ଯାଉଛନ୍ତି, ଶରୀର ଠାରୁ ପ୍ରାଣ ଚାଲି ଯାଉଛନ୍ତି, ଶରୀର କେମିତି ବା ରହିପାରିବ? କେମିତି ରହିପାରିବ? କହିଲେ, ରାମ ଚରଣ ପଙ୍କଜ ପ୍ରିୟ ଯେ ନାହିଁ, ଏ ବିଷୟ ଭୋଗ ବଶ କରହି ଗୀତ ନାହିଁ। ଆହା, ଶଙ୍କର ଭଗବାନ କହୁଛନ୍ତି, ହେ ଦେବୀ, ଶ୍ରୀ ଭଗବାନଙ୍କ ଚରଣ କମଳରେ ଥରେ ଯଦି ଯାର ପ୍ରୀତି ଆସିଯିବ, ପ୍ରେମ ଆସିଯିବ, ସିଏ କଣ ବିଷୟ ଭୋଗ ଆଡ଼କୁ ଧାଇଁବ? କେବେ ଧାଇଁବନି। ଆମେ ସମସ୍ତେ ବିଷୟ ଭୋଗ ଆଡ଼କୁ ଧାଉଁଛେ କିଛି ଆନନ୍ଦ ପାଇବା ପାଇଁ, ଖୁସି ପାଇବା ପାଇଁ। ଶ୍ରୀ ଭଗବାନ କିଏ ଭାଇ? ନାମ ଦେବା ବେଳେ ବଶିଷ୍ଠ କହିଥିଲେ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଆଉ ସି କରତେ ତ୍ରୈଲୋକ ସୁପାସୀ। ଶ୍ରୀ ଭଗବାନ ହଉଛନ୍ତି ଆନନ୍ଦର ସିନ୍ଧୁ। ଆଉ ସେ ଆନନ୍ଦର ସିନ୍ଧୁରୁ ଏ ଜଗତ ମାତ୍ର ବିନ୍ଦୁଟିଏ ନେଇ କିଭଳି ଆନନ୍ଦ ଲାଗୁଛି, ଚିନ୍ତା କରନ୍ତୁ ଯେ ବିନ୍ଦୁରେ ଏତେ ଆନନ୍ଦ ଅଛି ଭାବୁଛେ ଆମେ। ଯଦି ସିନ୍ଧୁଙ୍କ ଶ୍ରୀଚରଣରେ ଥରେ ପ୍ରୀତି ହେଇଯିବ, ବିମଳ ପ୍ରେମ ଆସିଯିବ, ଚିନ୍ତା କରନ୍ତୁ କିଭଳି ଆନନ୍ଦ ପାଇବା। ବୋଲେ ଏଭଳି ଆନନ୍ଦ ଦିନକୁ ଦିନ ଆନନ୍ଦ ବଢି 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 ଯାଉଛି। ବିଷୟ ଆନନ୍ଦ ତ ଆଜି ଆନନ୍ଦ, କାଲି ସେଟା ନିରନ୍ତର ହେଇଯାଉଛି, ହଁ ନାଇଁ? ଆଜିର ଆନନ୍ଦ କାଲିକି ନିରାନନ୍ଦ ହେଇଯାଉଛି। କିନ୍ତୁ ଭଗବାନ ପ୍ରତି ଯୋଉ ଆନନ୍ଦ ଥରେ ହେଇଗଲା ନା, ପ୍ରେମ ହେଇଗଲା, ଦିନକୁ ଦିନ ବଢି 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 ଯାଉଛି। ତ ଆଜି ଶ୍ରୀ ଭଗବାନଙ୍କ ଚରଣରେ ପ୍ରେମ, ଅତ୍ୟନ୍ତ ପ୍ରେମ ହେଇଯାଇଛି ବୋଲି ସମସ୍ତ ନରନାରୀ ମାନେ ଇନ୍ଦ୍ରକୁ ଲଜ୍ଜା କଲା ଭଳି ଐଶ୍ୱର୍ଯ୍ୟକୁ ଛାଡ଼ି, କୁବେରକୁ ଲଜ୍ଜା କଲା ଭଳି ଧନକୁ ଛାଡ଼ି ଆଜି ବଣକୁ ଚାଲି ଯାଉଛନ୍ତି ଦୁଃଖ ପାଇଁ। କାହିଁକି? ସୁଖର ସିନ୍ଧୁ ପରା ପାଖରେ ଅଛନ୍ତି। ଯୋଉଠି ସୁଖର ସିନ୍ଧୁ ଅଛନ୍ତି, ଏ ସାମାନ୍ୟ ଦୁଃଖର ବିନ୍ଦୁ, ଅରଣ୍ୟର ଦୁଃଖ କଣ ବା କରିପାରିବ? ତେଣୁ ସବୁ କିଛି ଛାଡ଼ି ଚାଲି ଯାଇଛନ୍ତି ପ୍ରଭୁ। ପ୍ରଥମ ରାତି ତମସା ନଦୀ କୂଳରେ ବିଶ୍ରାମ ନେଇଛନ୍ତି। ସମସ୍ତେ ଚାଲି ଚାଲି ହାଲିଆ ହେଇଯାଇଥିବାରୁ ସମସ୍ତ ପ୍ରଜାମାନେ ଶୋଇପଡ଼ିଛନ୍ତି। ମୋର ପ୍ରଭୁ ରାତି ଗୋଟିଏ ହୋଇଛି, ଉଠିଲେ, ସବୁଆଡ଼େ ଅନେଇକି ଦେଖିଲେ ଯେ ତାଙ୍କର ପ୍ରାଣର ପ୍ରିୟ ପ୍ରଜାମାନେ ଶୋଇଛନ୍ତି। ବିଚାର କରୁଛନ୍ତି, ମୋର ପ୍ରଜାମାନେ କେତେ ଭଲ ପାଉନାହାନ୍ତି ଯେ ଏଭଳି ଆଶ୍ଚର୍ଯ୍ୟ ଧନକୁ ଛାଡ଼ି ଦୁଃଖ ପାଇବା ପାଇଁ ମୋ ପାଖକୁ ଆସିଛନ୍ତି। ଓହୋ, ସେ ଆସିବା ଭିତରେ ଛୋଟ ପିଲାମାନେ ବି ଅଛି, କାହାର 2-3 ବର୍ଷର ପୁଅଟି ଅଛି, ସେ ପୁଅକୁ ଧରି ପଳେଇ ଆସିଛି। ମା ବିଚାର କରୁନି ମୋ ପୁଅ ବଣରେ କଣ ଖାଇବ। ବିଚାର କରୁଛି ଏଇଠି ଯାହା ରାମ ରାମ ସବି ସମାଜ, ରାମ ବହୁତ ଖୁସି, କଣ ହବ? ଭଗବାନଙ୍କର ଲୋଚନ ପ୍ରେମ ସେ ଭରିଗଲା। କହିଲେ, ନାଇଁ ନାଇଁ, ମୋ ପାଇଁ ଯେ ସବୁ ତ୍ୟାଗ କରିଦେଲେ, ମୁଁ ତାକୁ ଦୁଃଖର ସାଗରରେ ଭସେଇ ଦେବି। ନାହିଁ, ମୁଁ ସିନା ଏକଲା ଦୁଃଖ ପାଇବି, ମୋର ପ୍ରଜାମାନଙ୍କୁ ଦୁଃଖ ଦେବି ନାହିଁ କହିକି କହି ବିଚାର କରି ପ୍ରଭୁ ସମସ୍ତଙ୍କୁ କୃପା ଦୃଷ୍ଟିରେ ଅନେଇ ଦେଲେ, କୃପା କରିଦେଲେ। କହିଲେ, ମୋର ସମସ୍ତ ପ୍ରଜାମାନଙ୍କୁ ମୁଁ ବିରହ ରୂପୀ ପ୍ରେମ ପ୍ରଦାନ କରୁଛି। 14 ବର୍ଷରୁ ବର୍ଷ ପର୍ଯ୍ୟନ୍ତ ମୋର ଭକ୍ତମାନେ ବିରହ ରସକୁ ଆସ୍ୱାଦନା କରନ୍ତୁ। ମୁଁ ଯେତେବେଳେ ଆସିବି, ସମସ୍ତ ପ୍ରେମ ପ୍ରଦାନ କରି ଆସିଲା ପରେ। ଭାଇ, ସଂସାରରେ ଯେତେ ରସ ଅଛି, ବିରହ ରସ ହେଉଛି ଶ୍ରେଷ୍ଠ। ଆପଣ ଭାଗବତରେ ଦେଖିବେ, ମୋର ପ୍ରଭୁ ବୃନ୍ଦାବନ ଛାଡ଼ି ମଥୁରା ଆସିଗଲେ। ବୃନ୍ଦାବନ ମଥୁରା କେତେ ଭାଇ? 5-10 ମିନିଟ ରାସ୍ତା। ନା ପ୍ରଭୁ ଚାଲି ଯାଉଛନ୍ତି ନା ଗୋପୀ ମା ରାଧା ବି ଆସୁଛନ୍ତି ନା ନାଇଁ? କିଏ ଆସୁନାହାନ୍ତି? କାହିଁକି?
ଭଗବାନ ଚାହୁଁଛନ୍ତି ଏମାନେ ବିରହର ଶାସନ କରନ୍ତୁ। ଆଉ ଭାଇ, ଥରେ ଶ୍ରୀ ଭଗବାନ ପ୍ରେମରେ ଯଦି ଟୋପାଟିଏ ବି ଆଖିରୁ ଲୁହ ଝରିଗଲା, ସେ ପ୍ରେମର ସୀମା ବର୍ଣ୍ଣନା କରିହେବ ନାହିଁ। ସେ ପ୍ରେମର କେତେ ନିଜେ ହିଁ ଜାଣିପାରିବା। ଭଗବାନଙ୍କ ପ୍ରେମରେ ଯଦି ଟୋପାଟିଏ ଲୁହ ଗଡ଼ିଗଲା, ସମସ୍ତ ଫୁଲ ପୁଷ୍ପ ଅନୁଭୂତି ଅଛି। ସୁନ୍ଦର କଥାଟି ମନେ ପଡ଼ିଯାଉଛି, ପଦଟି ଗାଇବା ଇଚ୍ଛା ଲାଗୁଛି ଯେ ମା ଜଗତଜନନୀ ମା ରାଧା ଭଗବାନ କେତେ ଭଲ ପାଉଥିଲେ, ପ୍ରଭୁ କେତେ ଭଲ ପାଉଥିଲେ ବୋଲେ ବର୍ଣ୍ଣନା କରିହେବନି। ପରସ୍ପର ଭିତରେ ଯୋଉ ନିର୍ମଳ ବିମଳ ପ୍ରେମ ଥିଲା। ମା ରାଧା ଯେତେବେଳେ ପ୍ରଭୁଙ୍କ ନାଁରେ ସିନ୍ଦୁର ପିନ୍ଧୁଥିଲେ, ସତେ ଯେମିତି ମାକୁ ଦେଖାଯାଉଥିଲା ସେ ସିନ୍ଦୁର ଭିତରେ ପ୍ରଭୁ ବିରାଜମାନ ହେଇଯାଉଥିଲେ। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଧରୁଛି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଧରୁଛି। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ମା କେମିତି ଲାଗୁଛି ଯେ ମୋର ପ୍ରଭୁ ପାଖେ ପାଖେ ଅଛନ୍ତି, କୁଆଡ଼େ ଯାଇନାହାନ୍ତି। ଥରେ ଗୋଟେ ଘଟଣା, ମା ଦର୍ପଣ ଆଗରେ ଠିଆ ହେଇ ନିଜ ସ୍ୱରୂପ ଦେଖୁଛନ୍ତି, ନିଜ ସିନ୍ଦୁର ଦେଖୁଛନ୍ତି। କେମିତି ଲାଗୁଛି ମାକୁ, କଣ ଲାଗୁଛି ବର୍ଣ୍ଣନା କରୁଛନ୍ତି ମା। ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁ ମେଲେଇ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ। ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁ